ଜେଜେବାପା ଆଣିଥିଲା 10,000 ଟଙ୍କା। ଜେଜେବାପା ସୁଧିଲା, ସେ ମରିଗଲା। ପୁଣି ବାପା ସୁଧିଲା। ବାପା ଯେମିତି ଶୋଧିଲା ସେ ବାପା ସବୁ ପଇସା ଫଇସା ସବୁ ଶୋଧିଲା। ମୋ ଭତ୍ତା ପଇସା ଯେମିତି ଆଣିଛି, ସଉଦାବିନି ଛଡ଼େଇକି ନେଇଯାଉଛି ବାଟରେ।
ସେମାନେ କହୁଛି ପଇସା ଦିଅ, ଆମେ ଗୁଣ୍ଡା ରାଜ କରିବୁ, ନହେଲେ ଆମେ ତମକୁ ରଖିଦେବୁନି, ବାଡ଼େଇବୁ, ନହେଲେ ହାଣିଦେବୁ କହୁଛି। 100କୁ 20। ହଁ, ଯାହାକୁ 10,000 ଦେଇଛି ତା ପାଖରେ 1.5 ଲକ୍ଷ 2 ଲକ୍ଷ ନେଲେ ବି କହୁଛି ଆମର ମୂଳ ଅଛି, ନହେଲେ ଆମର ବାଟରେ ଜଗିକରି ତମକୁ ହାଣିଦେବୁ। ଆମକୁ ବି କହୁଛି ହାଣିଦେବୁ, ଆମେ ଯାଉନାଉ ଛକ ଆଡ଼େ।
ଗାଁର ନାଁ ପଦ୍ମକେଶରୀପୁର। ଆଉ ରାତି 10ଟା ବାଜିଲା ବେଳକୁ ଏ ଗାଁରେ ପୁରୁଷ ଶୂନ୍ୟ ହେଇଯାଆନ୍ତି, କାହିଁକିନା କେଉଁଠି ନା କେଉଁଠି ଗୋଟେ ଭୟ ରହେ, ପୋଲିସ ଉଠେଇ ନେବନି ତ। ଏସବୁ କାରଣ ହେଉଛି କେବଳ ଗୋଟିଏ ସୁଧକୁ ନେଇକି। ଏ ବାବୁ ଜଣେ ଅଛନ୍ତି ଯିଏକି 22 ବର୍ଷ ହେଇଗଲା ନା 25 ବର୍ଷ ହେଇଗଲା ଭାଇ ତୁମେ ସୁଧ ଦେଉଛ?
25 ବର୍ଷ।
25 ବର୍ଷ ହେଇଗଲା ବାବୁ ସୁଧ ଦେଇ ଚାଲିଛନ୍ତି। ତାଙ୍କ ଜେଜ ନେଇଥିଲେ ସୁଧରେ ପଇସା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବି ମଧ୍ୟ ପଇସା ଦେଉଛନ୍ତି, କିନ୍ତୁ ଆଜି ଯାଏଁ ପଇସା ତାଙ୍କର ସୁଧ ସରୁନାହିଁ। ମୂଳ ତ ଅଛି, ମୂଳ। ଆଚ୍ଛା ଭାଇ, ମୂଳ କେତେ ନେଇଥିଲ ଆଉ ସୁଧ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଦେଇସାରିଲଣି?
ମୂଳ ଆଣିଥିଲି 10,000 ଟଙ୍କା ଆଣିଥିଲି। ମୂଳ ଆଣିଥିଲି, ଜେଜେବାପା ଆଣିଥିଲା 10,000 ଟଙ୍କା। ଜେଜେବାପା ସୁଧିଲା, ସେ ମରିଗଲା। ପୁଣି ବାପା ଶୋଧିଲା। ବାପା ଯେମିତି ଶୋଧିଲା ସେ ବାପା ସବୁ ପଇସା ଫଇସା ସବୁ ଶୋଧିଲା। ମୋ ଭତ୍ତା ପଇସା ଯେମିତି ଆଣିଛି, ସଉଦାବିନି ଛଡ଼େଇକି ନେଇଯାଉଛି ବାଟରେ।
କିଏ କାହାଠୁ ତମେ ସୁଧ ଆଣିଥିଲ?
ଆଣିଥିଲି ସଉଦାବିନି। ଆଜ୍ଞା।
କେତେ ଟଙ୍କା ସୁଧ ଆଣିଥିଲ?
10,000 ଟଙ୍କା।
10,000 ଟଙ୍କା ଆଜି ପର୍ଯ୍ୟନ୍ତ କେତେ ସୁଝିଲଣି?
ଲକ୍ଷେ ଟଙ୍କା ହେଇଯିବ।
କେତେ ବର୍ଷ ହେଲା ସୁଝି?
ମାନେ 25 ବର୍ଷ ହେଇଯିବ, ବେଶୀ ହେଇଯିବ।
ମାନେ 25 ବର୍ଷ ହେଇଗଲା ଆପଣ ସୁଧ ସୁଝି ଚାଲିଛନ୍ତି, କିନ୍ତୁ ବର୍ତ୍ତମାନ ମୂଳ ବି ସୁଝି ପାରିନାହାନ୍ତି।
ନାଇଁ, ମାନେ ଏତିକି ପଇସା ଦେବେ, ମାନେ ସେ ତଥାପି କହୁଛି ପଇସା ଅଛି।
ପଇସା ଅଛି?
ଆଜ୍ଞା।
କ'ଣ କିଛି କାଗଜପତ୍ର ଲେଖା ହେଇଥିଲା ନା କ'ଣ?
ନାଇଁ, କାଗଜପତ୍ର କିଛି ଲେଖା ହେଇନି।
ଆଉ ତାହେଲେ?
ସେମିତି ଦେଇଥିଲା।
ସେମିତି ମୁହଁରେ ମୁହଁରେ?
ଆଜ୍ଞା।
ଆଚ୍ଛା, ମାନେ କ'ଣ ମାନେ
ଭଉଣୀ ପୁଅ ତା ଭତ୍ତାଟି ଛଡ଼େଇ ନେଉଛି, ସେ ସେଇ ବାରରେ କାନ୍ଦୁଛି।
ଆପଣ ଭଉଣୀ ପୁଅ?
ହଁ, ସେ ମୋ ଅବନୀ ଭଉଣୀ ପୁଅ।
ଯେ ଗାଁରେ ରାତି ହେଲେ କି ପୁରୁଷ ରହୁନାହାନ୍ତି?
ନାଇଁ, ପୁରୁଷ ଟୋଟାଲ ନାହିଁ। ରେଡ଼ି ହେଇଛି, ଭଲ ଶାଢ଼ୀ ପିନ୍ଧି ହେଇକିନା ପଳେଇ ଯିବି। ସେ ପଟିଆ ଡୋଳ ଯାତ୍ରା ଯେଉଁଠି ହେଉଛି ସେଇଠି ଆମେ ଶୋଉଛୁ। ଆଉ କୌଣସି ଗାଁ ଆମକୁ ସ୍ଥାନ ଦେଉନି, ସେ ପଟିଆ ଗାଁ ଦେଉଛନ୍ତି।
ରାତି ହେଲେ ଗାଁରେ ବି କେହି ରହୁନାହାନ୍ତି?
ନାଇଁ, ପୋଲିସ ଭୟରେ ଉଠେଇ ନେଇଯିବ, ବାଡ଼ାବାଡ଼ି କରିବ। 153 ଜଣ ଝୁଅ ଯାଇଥିଲେ ହେଉଛି, ହଁ, ଜେଲରେ ଥିଲେ। ଆଉ ଗୋଟେ ଝୁଅର 3 ମାସ ହେଇଥିଲା ପ୍ରେଗନେଣ୍ଟ, ଆଉ ସେ ଯେମିତି ଜେଲରୁ ଆସିଲା ସେ ନଷ୍ଟ ହେଇଗଲେ। ହଁ, ସେ ଛାନିଆରେ ତ ତା ମାଆକୁ ଜେଲ ନେଇଗଲା, ସେ ପିଲା ମାଡ଼ ଖାଇକିରି ମରିଗଲା।
ତ ଏଇସବୁ ଭିତରେ ପ୍ରିୟଦର୍ଶୀ ମିଶ୍ର ଯିଏକି ବିଜେପି ନେତା, ସିଏ ମଧ୍ୟ ଆସିକି ପହଞ୍ଚନ୍ତି। ଆଉ ଏଇ ଯେଉଁ ଆକୁ ନେଇକି କ'ଣ?
ବହୁତ ପୁରୁଣା କଥା, ତାକୁ ଜମିଦାରୀ ଅମଳଠୁ ବି ଆହୁରି ହୀନ। ତାକୁ ଦୃଢ଼ ନିନ୍ଦା କରାଯାଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ନିଶ୍ଚିତ ଭାବରେ ସୁଧ କାରବାରକୁ ବନ୍ଦ କରାଯିବ। ଲୋକମାନେ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ। ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ରହିଛନ୍ତି ନିରୀହ ଲୋକମାନେ, ସେମାନେ ପ୍ରଶାସନକୁ ଅନୁରୋଧ କରାଯିବ ସହଯୋଗ କରିବେ। ସେମାନେ ଲୋକମାନେ ନିରୀହ ଲୋକଙ୍କୁ ଆସି ରହିବା ପାଇଁ ସହଯୋଗ କରିବେ। ପ୍ରଶାସନକୁ ଆମେ ମଧ୍ୟ ସେଥିପାଇଁ ସବୁ ପ୍ରକାର ସହଯୋଗ କରିବୁ।
ପ୍ରିୟଦର୍ଶୀ ବାବୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ଏ ଅଞ୍ଚଳରେ, ବିଶେଷ କରି ଇଞ୍ଚଣା ପଞ୍ଚାୟତ ନିର୍ବାଚନର କଥା କୁହାଯାଉଛି, ଏହା ବହୁ ପୂର୍ବରୁ କୁହାଯାଉଛି, ଏହା ପଛରେ ରାଜନୀତି ରହିଛି କି?
ଗୋଟେ ନେକ୍ସସରେ ସୁଧ କାରବାର ଏବଂ ସେଥିରେ କିଛି ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ପ୍ରଶାସନକୁ ପ୍ରଭାବିତ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ନାହିଁ। ନୂତନ ସରକାର ଆସିଛି, ଯାହା ହେବ ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଗରିବ ଲୋକ, ତାଙ୍କ ସ୍ୱାର୍ଥରେ ହେବ। ସେମାନେ କେହି ଚାହିଁଲେ ବି ପ୍ରଭାବିତ କରିପାରିବେ ନାହିଁ। ନ୍ୟାୟ ପାଇବେ ସେମାନେ। ସୁଧ
25 ବର୍ଷ, ଜଣେ ଜଣେ 25 ବର୍ଷ ହେଇଗଲା।
ମୁଁ ଶୁଣୁଥିଲି 10-15 ହଜାର ଟଙ୍କା ନେଇ ବି 20-25 ବର୍ଷ ଧରିକିରି ସୁଧ ଦେଉଛନ୍ତି। ଏହା ଅତି ଘୃଣ୍ୟ ପ୍ରଥା। ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଆକୁ ଅଚିରେ ବନ୍ଦ କରାଯିବ।
ସବୁଠୁ ବଡ଼ କଥା ହେଉଛି କି ରାତି ହେଲେ ଏଠି ପୁରୁଷ ଶୂନ୍ୟ ହେଇଯାଉଛନ୍ତି, ମହିଳାମାନେ ବି ଗାଁ ଛାଡ଼ି।
କଥା ମୁଁ କହୁଥିଲି, ମହିଳାମାନେ ଅଛନ୍ତି, କିଛି ବୃଦ୍ଧ ବ୍ୟକ୍ତି ଅଛନ୍ତି। ତେଣୁ ଯିଏ ବି ଏଥିରେ ଅଛନ୍ତି ଦୋଷୀ ଦଣ୍ଡ ପାଉ, କିନ୍ତୁ ନିରୀହ ଲୋକ ଗୁଡ଼ାକ ଯେଉଁମାନେ ଘର ଛାଡ଼ି ଦେଇଛନ୍ତି, ଗାଁ ଛାଡ଼ିଛନ୍ତି, ସେମାନେ ସେ ରହିବାର ଆବଶ୍ୟକତା ରହିବ।
ତ କ'ଣ ହେଇଛି
କ'ଣ ହେଇଛି କ'ଣ?
ମୁଁ ନିଜେ ଥିଲି, ମୋ ଭେଣେଇ ନିରୀହ ଲୋକ, ଆମେ 3 ଦିନ ହେଲା ଖାଇନି। ସେମାନେ ଆମ ସାଥିରେ ଆଗରେ ବାଡ଼େଇବାକୁ। ସୌଦାବିନୀ ଦାସ, ବାବୁଲା ଦାସ, ତାପସ ଦାସ, ମିଟୁ ଦାସ, ସୁବ୍ରତ ଦାସ, ଶୁଭଲକ୍ଷ୍ମୀ ଦାସ, ସୌଭାଗ୍ୟ ଦାସ, ଚିତ୍ତରଞ୍ଜନ ଦାସ, ଚିତ୍ତ ଦାସ। ସେମାନେ କହୁଛି ପଇସା ଦିଅ, ଆମେ ଗୁଣ୍ଡା ରାଜ କରିବୁ, ନହେଲେ ଆମେ ତମକୁ ରଖିଦେବୁନି, ବାଡ଼େଇବୁ, ନହେଲେ ହାଣିଦେବୁ କହୁଛି। 100କୁ 20। ହଁ, ଯାହାକୁ 10,000 ଦେଇଛି ତା ପାଖରେ 1.5 ଲକ୍ଷ 2 ଲକ୍ଷ ନେଲେ ବି କହୁଛି ଆମର ମୂଳ ଅଛି, ନହେଲେ ଆମର ବାଟରେ ଜଗିକରି ତମକୁ ହାଣିଦେବୁ। ଆମକୁ ବି କହୁଛି ହାଣିଦେବୁ, ଆମେ ଯାଉନାଉ ଛକ ଆଡ଼େ।
କାହିଁକି ହାଣିଦେବୁ କହୁଛି? କାରଣ
ରିଜିନ୍ କ'ଣ?
ଇଲେକ୍ସନ ନୁହେଁ, ଇଲେକ୍ସନ ନୁହେଁ, ସବୁ ପଇସା, ସବୁ ପଇସା। ଇଲେକ୍ସନ ନୁହେଁ, ମୁହାଁ ମନକ ହାରି ଯାଉଛି। ହଁ, ଇଲେକ୍ସନରେ ମୁହାଁ ମନକ ହାରି ଯାଉଛି। ଇଲେକ୍ସନରେ ଛିଡ଼ା ହେଲେ ସବୁ ପଇସା କହୁଛି ଆମର ଟଙ୍କା ଦେ, ନହେଲେ ଆମେ ହାଣିଦେବୁ, ନହେଲେ ବମ୍ ପକେଇବୁ, ନହେଲେ ରାତିରେ ତମକୁ ଟେକି ନେଇଯିବୁ। ଏମିତି ଘଟଣା ହେଉଛି।
ଆପଣଙ୍କ ଭିଣେଇ କେତେ ଟଙ୍କା ନେଇଥିଲେ?
ଆମର ଭେଣେଇ ନିର୍ଦ୍ଦୋଷୀ, ଟଙ୍କାଟା ଦେଇନି କାହାକୁ, ସମସ୍ତଙ୍କୁ ସାହାଯ୍ୟ କରୁଛି, ଖାଲରେ ପଡ଼ିଲେ ଉଠେଇ ଆଣୁଛି। ମୋ ଭଉଣୀ ନିଜେ ସେକ୍ରେଟାରୀ ଅଫିସରେ ଚାକିରି କରିଛି। ସେ କାଲି ନେଉରା ହେଲା, ମୋ ବାବୁକୁ ନିଏ ନା, ତା 5-6 ଜଣ ପେସେଣ୍ଟ ଅଛି, ସେ କାଲି ଯାଇକରି ଆପଣଙ୍କ ସାଥିରେ ଉପସ୍ଥିତ ହେବ। ମନା କଲା, ମୁଁ ତା ଶାଳୀ ହେବି, ମୁଁ ତା ଗୋଡ଼ ହାତ ବି ଧରିଲି, ମନା କଲା। ସେ ମନା କଲା, କହିଲା ମୁଁ ଭେଣେଇକୁ ଉଠେଇ ନେଇଗଲା। ମୋ ଭଉଣୀ ବି ଯାଇଛି, ପୋଲିସ ନେଇଗଲା, ମାନୁନି ସେମାନେ। ସେ
ପୋଲିସ କ'ଣ ପାଇଁ ଏସବୁ ଜିନିଷ କରୁଛି?
ପୋଲିସ ତାଙ୍କ ଆଡ଼େ, ସେ ନାଞ୍ଚ ପାଉଛି ତାଙ୍କ ଆଡ଼େ ପୋଲିସ। ପୋଲିସ ସେମାନେ ହାଣି ଦେଉଛି, ଆସିକରି ବୁଲୁଛି, ପୁଣି କହୁଛି ଆମେ ହାଣିଦେବୁ। ଆମେ ଛକ ଆଡ଼େ ବି ଯାଉନି, କେନାଲକୁ ଯାଉନି। ଶୁଭଲକ୍ଷ୍ମୀ, ଚିତ୍ତରଞ୍ଜନ, ସୌଭାଗ୍ୟ କହୁଛି ଯାହାକୁ ଦେଖିବୁ ତାକୁ ବାଡ଼େଇ ଦେବୁ, ନହେଲେ ହାଣିଦେବୁ।
ରାତି ହେଲେ ଗାଁ
ନିଆଁ ମିଳୁ, ମୋ ଭେଣେଇକୁ ଯେମିତି ନିଆଁ ମିଳୁ। ମୋ
ରାତି ହେଲେ ତାମାନେ ଗାଁରେ କେହି ରହୁ
ନା, ରାତିରେ ହେଲେ କେହି ରହୁନି ତାଙ୍କ ଭୟରେ। ମୋ ଭେଣେଇକୁ ଖୋଲା ସେଉ, ମୋ ସେ ନିରୀହ ଲୋକ ବିରାଜ ଦାସ।
ତ ଶୁଣୁଥିଲେ ଆଜ୍ଞା, ମାନେ ଇଏ ଗୋଟେ ରାଜଧାନୀର ପଟିଆର ଯେଉଁ ପଦ୍ମକେଶରୀପୁର ଯେଉଁ ଗାଁ ରହିଲା, ଇଏ ଗାଁ ଭିତରେ ଲୋକ ରାତି ହେଲେ କେହି ରହିବାକୁ ବି ଡରୁଛନ୍ତି, ଘର ଦ୍ୱାର ସବୁ ତାଲା ପକାଇ ଦେଉଛନ୍ତି। ଆଉ ଜଣେ ଜଣେ ମାଉସୀଙ୍କ ତ ଦେଖାଉଥିଲୁ କି ତାଙ୍କ ଘର ଭିତରେ ପଶି କେମିତି ଭଙ୍ଗାରୁଜା କରାହେଇଛି। ସେ ଅବସ୍ଥା ଦେଖିଲେ ଏଥିରୁ ଗୋଟେ ପ୍ରକାର ଯେଉଁ ରାଜୁତି ଅମଳରେ ଯେଉଁ ଶାସନ ଚାଲେ, ବୋଧହୁଏ ସେଇ ଶାସନ ଚାଲିଛି। ଆଉ ପୋଲିସ ଯଦି ଆ ଉପରେ କୋଅପରେଟ୍ କରୁଛି, ତାହେଲେ ତ ଇଏ ତ ବଡ଼ ନିନ୍ଦନୀୟ କଥା। ଦେଖାଯାଉ ନୂଆ ସରକାର କ'ଣ ଆ ଉପରେ ଷ୍ଟେପ୍ ନେଉଛନ୍ତି, କି ପ୍ରକାର ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।